କେନ୍ଦୁଝର:ଗ୍ରାମ୍ୟ ଉନ୍ନୟନ ବିଭାଗର ମାନ ନିର୍ଦ୍ଧାରଣ ଅଧିକାରୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ମାନ ନିର୍ଦ୍ଧାରଣ ଅଧିକାରୀ ପନୁଆର ଘେୱାଲ ଚାନ୍ଦ ଆଜି ସକାଳେ ଆନନ୍ଦପୁର ଘସିପୁରା ଯିବା ସମୟରେ କୁଳିମାଟି ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଶ୍ରୀ ପନୁଆର ଗୁରୁତର ଆହତ ହୋଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ କାରଟି ସମ୍ମୁଖଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ପନୁଆରଙ୍କ ଘର ରାଜସ୍ଥାନର ଯୋଧପୁରରେ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ଘଟଣା ସମ୍ପର୍କରେ ଖବର ପାଇ ହସ୍ପିଟାଲରେ ପହଞ୍ଚିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।